ବର୍ଷ ବାଳକରୁ ଯୁବରାଜ ବେଶ, ବଦଳିଗଲା ପ୍ରଭୁ ରାମଲାଲାଙ୍କ ରୂପ। ନିଜେ ଗଢ଼ିଥିବା ମୂର୍ତ୍ତି ଦେଖି ଚମକିଗଲେ ଶିଳ୍ପୀ। ତାଙ୍କର ବିଶ୍ୱାସ ହୋଇନଥିଲା ଯେ ସେ ଏହି ପ୍ରତିମା ଗଢ଼ିଛନ୍ତି। ଏଭଳି କହିଛନ୍ତି କର୍ଣ୍ଣାଟକର ବିଶିଷ୍ଟ ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜ। ସେ କହିଛନ୍ତି, ପ୍ରାଣ ପ୍ରତିଷ୍ଠା ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି ପ୍ରଭୁଙ୍କ ରୂପ। ରାମଲଲାଙ୍କ ହସ ଏବଂ ଆଖିରେ ରହିଛି ଖୁବ୍ ଆକର୍ଷଣ। ଏହାକୁ କେମିତି ଗଢ଼ିଲ ବୋଲି ଅନେକ ଲୋକ ଶିଳ୍ପୀ ଅରୁଣ ଯୋଗୀରାଜଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଶିଳ୍ପୀ ଅରୁଣ ଯୋଗୀରାଜ କହିଛନ୍ତି, ମୂର୍ତ୍ତି ସିନା ମୁଁ ଗଢ଼ିଥିଲି, କିନ୍ତୁ କ'ଣ କେମିତି ଗଢ଼ା ହେବ ତାହା ରାମଲଲା ହିଁ କହିଥିଲେ।
ହଠାତ୍ ଜୀବନ୍ତ ହୋଇଉଠିଲେ ରାମଲାଲାଙ୍କର ବିଗ୍ରହ। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କର ବଦଳିଗଲା ମୁଖମଣ୍ଡଳ। ଏ ଦୃଶ୍ୟକୁ ଦେଖି ନିଜେ ଚମକି ପଡ଼ିଲେ ମୂର୍ତ୍ତିକାର। ନିଜେ ତିଆରି କରିଥିବା ମୂର୍ତ୍ତିକୁ ନିଜେ ଚିହ୍ନି ପାରିଲେନି।
But when I reach here, really surprised and I don't know the amount of love towards Ram Lalla. And